ହ୍ୟାଲୋ ଫ୍ରେଣ୍ଡ, ସାରଣା 83 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିକି ରଖିବେ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ମୁଁ ଏବେ ବର୍ତ୍ତମାନ ଅଛି ଆମର ଗାଁ ଜଷ୍ଟ 1 କିଲୋମିଟର ଦୂରରେ। ଆଉ ମୁଁ ଏଇ ଯେଉଁ ଜାଗାରେ ରହିଛି, ସେ ଜାଗାଟା ହେଉଛି ମାନେ ଏ ଜାଗାରେ ବେଶୀ ପ୍ରେତ ଆତ୍ମା ତାମାନେ ରାତି ବୁଲନ୍ତି ଏଇ ଜାଗା ଉପରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ ଅନ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଲାଇଟ୍ ଆଉ ଟିକେ ଦିଅ। ଦେଖ, ସେ ଜାଗାରେ ଆମେ ଅଛୁ। ତ ଜାଗାଟା କେମିତି ଦେଖନ୍ତୁ, ଆମେ ରାତି ହେଲେ ପୁରା ଜଣେ ଏକୁଟିଆ ସାହସ କରିକି ପଶିପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଫେସବୁକ୍ ପ୍ରୋଫାଇଲ୍କୁ ବି ଫଲୋ କରିଦେବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ଏବେ ଦେଖନ୍ତୁ ସେ ବ୍ୟାକ୍ କ୍ୟାମେରାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ ଅନ୍ କରିକି ରଖିବେ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ହେଉଛି ଆମ ଘର ପାଖରେ ଦେଖନ୍ତୁ ଗୋଟେ ଶାଳ ଜଙ୍ଗଲଟା ଦେଖାଯାଉଛି ବେଶୀ। ୟାର ରାତିର ଭିଡ଼ିଓଟା ଆମେ କରିକି ଦେବୁ, କାରଣ ଏଇ ଜାଗାରେ ବେଶୀ ପ୍ରେତ ଆତ୍ମା ପାଇବା ଦେଖିବା ପାଇଁ। ଦିନ ବେଳା ଏଇଥିପାଇଁ ଦେଖିଦେଲି, ଯେହେତୁ ଆମେ ଦିନରେ ଦେଖେଇ ଦେଇଛନ୍ତି, ତାମାନେ ରାତିର ବି ୟାର ଭିଡ଼ିଓଟା ଆମେ ଅପଲୋଡ଼ କରିବୁ। ଯେଉଁ ଜାଗାରେ ବାହାରନ୍ତି, ଆମେ ସେ ଜାଗାକୁ ବି ଯାଉ। ଆସ, ସୂର୍ଯ୍ୟ କିରଣ ବି ପଡ଼ୁଛି ନା। ଆସ, ଶାଳ ପତ୍ର କେମିତି ପଡ଼ୁଛି। ଶାଳ ଗଛ ସବୁଠି। ମାନେ ଏଇ ଜାଗାରେ ରାତି ଆମେ ଯେପଟେ ଯିବୁ, ସେ ପଡ଼ିଆ ପଟେ ଆମେ ରାତିରେ ପଶିବାକୁ ପଡ଼ିବ, କାହିଁକିନା ଜଙ୍ଗଲଟା ଏପଟେ ପଶି ହେବନି। ସେ ଜାଗାଟା ବି ଆପଣଙ୍କୁ ଦେଖେଇ ଦେଉଛି, ଭଳିଆ ଜାଗାଟା ହେଇଛି। ସେପଟେ ଆମର ଏଟା ବାଇକ୍ ଫାଇକ୍ ଯାଉଛି। ଜାଗା ଉପରକୁ ଯାଉଛି ଏବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ ଅନ୍ କରିକି ରଖିବେ, ଯେଉଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣ ଦେଖିପାରିବେ। ସେ ପଡ଼ିଆଟା ଗୋଟେ ଚକ୍ରି ଟାଇପ୍ ଅଛି। ଆସ, ସେ ଜାଗାଟା ଦେଖାଯିବା ପୁରା ମାନେ। ୟାର ରାତିର ଭିଡ଼ିଓଟା ବି କରତେ ପଡ଼ିବ ନା, ଆମକୁ ସେ ରାସ୍ତାରେ ଆସିତେ ପଡ଼ିବ ନି କି? ଆମକୁ ସେ ରାସ୍ତା ସେଇପଟରୁ ଆସିତେ ପଡ଼ିବ।
ଗାଡ଼ି ଯାଉଛି ରାସ୍ତାରେ। କୋଉଠି ଦେଖିଲେ ସେ ବରଗଛଟା ଦେଖ। ଗୁଣ୍ଡିଚା ଖାଇକି ରାସ୍ତା ଆଡ଼େ ଯାଉଛି, ବସ୍ ବି ଯାଉଛି ଏପଟେ। ଏଇଟା ସେଇ ଗଛଟା, ମାନେ ଦେଖୁଛି ରାତିରେ ସେମାନେ ପଶି ହବନି ଜାଗା ଉପରେ ନିକା। ସେ ଜାଗାଟା ଦେଖାଉଛି। ସେ ବର ଗଛ ଏଇ ପାଖରେ ତାମାନେ ଏଇଟା ମଶାଣି ବି ପୋଡ଼ା ହେଇଛି। ମଶାଣି, ଏଇଟା ମଶାଣି ଜାଗାଟା। ଆସ ଦେଖେଇବା, ସେ ପଡ଼ିଆଟା ଦେଖେଇବା ଦିଦି। ଆହା, ଏଇଟା ତାମାନେ ସେ ପଡ଼ିଆଟା, ମାନେ ଏଇ ଜାଗାରେ ମାନେ ଯେଉଁଠି ତାମାନେ ଏଇଠି ଘର ବି ହେଇଥିଲା, ତାମାନେ ଏଇଠି ଲୋକ ରହିପାରିଲାନି ଏ ଜାଗା ଉପରେ। ଦେଖାଉଛି ତାମାନେ ରାତି, ତାମାନେ ଏଇ ପଡ଼ିଆରେ ଆମେ ରାତିର ଭିଡ଼ିଓଟା ଆମେ ସୁଟ୍ କରିକି ଦେଖା ଆପଣମାନଙ୍କୁ ଦେଖେଇବୁ। ଆମକୁ ସେଇ ପଟୁ ଆସିତେ ପଡ଼ିବ ନି କି? ଗଛଟା ମାନେ ଏଇ ପଡ଼ିଆରେ ପାଇନା ସେମାନଙ୍କୁ ରାତି ଠିକ୍ 12ଟା ପାଖାପାଖିରେ ପାଇଛି ନାଇଁ କି? ରାତି ସମୟ ମଶାଣିଟା ବି ଦିଆହେଇଛି। ଗାଡ଼ି ଆସେ। ଗଛ, ଶାଳ ଗଛ। ଏଇଟା ମାନେ ଏଇ ଜାଗାଟା ପୁରା ଡେଞ୍ଜର। ମାନେ ରାତି 12ଟା ହେଇଗଲା ମାନେ ହୱାଇ ଇଏ ଗଛ ପର୍ଯ୍ୟନ୍ତ ଦେଖାଯାଉଛି। ଏ ଗଛ ସେଠି ସେଇ ପର୍ଯ୍ୟନ୍ତ ପୁରା ସେଟା ହେଇ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଅଛି ନା ବେଶୀ ହେବ ବୁଢ଼ାଟା ନାଇଁ, 1.5 କିଲୋମିଟର କେତେ ଲମ୍ବା ହେବ ପଡ଼ିଆ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ, ବେଲ୍ ଆଇକନ୍ କଲ୍ କରିକି ରଖିବେ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରାତିରେ ସୁଟ୍ ହେଲେ କେବଳ ଏଇ ପଡ଼ିଆ ପାଖରେ ସେଇ ରାସ୍ତାରେ ଆସିତେ ପଡ଼ିବ ଆମକୁ ନି କି? ରାସ୍ତାରେ ଆସିଲେ ଇଏ ହେବ। ଏଠି ପଶିକି ପଳେଇବା। ଏଇ ଭିତରେ ଭିତରେ ବାହାରିବା ହାତକୁ। କେତେ ପତ୍ର ପଡ଼ିଛି ଦେଖ। ଆଉ ଦେଖନ୍ତୁ ଶାଳ ଗଛ ଅଛି। ସେପଟେ ଆମର କେବଳ ଲାଇଟ୍ ଦୁଇଟା ହେଲେ ହେଲା ନାଇଁ କା? ଶାଳ ଫଟୋ।
ଏପଟ ପୁରା ମଶାଣି ଜାଗା। ଆମେ ସେ ପଡ଼ିଆ ପଟୁ ଆସିଲେ ଆମକୁ ଠିକ୍ ହେବ। କେତେ ବଡ଼ ବଡ଼ ଗଛ। ହାୟ ହାୟ, ଏଇଠି ଗୋଟେ ଫଟୋ। ଗଛ ମାନେ ଗଛ ପାଖରେ ଅଛି ନା ଅଧାରଟା। କ୍ୟାମେରା ଯୋଉଟା ପଶିଦିନ ସେ ଜାଗା ଉପରକୁ ପଳାଏ। ଏଇଟା କ'ଣ ଦେଖୁଛି ଲେଡ଼ିଜ? କ'ଣଟା ଦେଖୁଛି? କ'ଣଟା ଗୋଟେ ଦେଖୁଛି ସେ? କ'ଣଟା ଗୋଟେ ଦେଖୁଛି। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।